ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ପ୍ରତ୍ୟେକ ନବଗ୍ରହଙ୍କର ଶାନ୍ତି ନିମିତ୍ତ ଅନେକ ପ୍ରକାର ଉପାୟ ଅଛି। ନବଗ୍ରହ ଶାନ୍ତି ନିମିତ୍ତ ଚେର, ଯେମିତି ନବଗ୍ରହଙ୍କର ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର ଗଛ ଅଛି, ତାହାର ଚେରକୁ ଧାରଣ କଲେ ଗ୍ରହଜନିତ ବାଧା ନଷ୍ଟ ହୁଏ। ମନ୍ତ୍ର, ପ୍ରତ୍ୟେକ ଗ୍ରହଙ୍କର ବୀଜ ମନ୍ତ୍ର ଅଛି, ତାକୁ ମଧ୍ୟ ଜପ କଲେ ଗ୍ରହଜନିତ ବାଧା ଦୂର ହୁଏ। କେତେକ ଗ୍ରହଙ୍କର ସମିଧ, ସମିଧ ଅର୍ଥାତ୍ ହୋମ ଯେଉଁ ଯଜ୍ଞ ହୁଏ ତାର ଯେଉଁ କାଠ, ସେଇ କାଠ ସ୍ୱତନ୍ତ୍ର ଅଛି। ଯେପରିକି ରବିଙ୍କର ଗ୍ରହ ଶାନ୍ତି ପାଇଁ ଅରଖ କାଠରେ ହୋମ କରାଯାଏ ବା ଯଜ୍ଞ କରାଯାଏ। ଏପରି ଅନେକ ପ୍ରକାର ଗ୍ରହ ଶାନ୍ତି ବିଧାନ ଅଛି। ପ୍ରକୃତିର ପ୍ରତ୍ୟେକ ବୃକ୍ଷ, ଲତା, ଗୁଳ୍ମରେ ଅନନ୍ତ ଶକ୍ତି ଭରିକି ଅଛି। ତାକୁ ଜାଣି ଉପଯୋଗ କରିଲେ ନିଶ୍ଚିତ ଆମେମାନେ ଫଳପ୍ରଦ ଏବଂ ତଦ୍ଜନିତ ଗ୍ରହଜନିତ କୌଣସି କୁପ୍ରଭାବରୁ, ଗ୍ରହଜନିତ କୁପ୍ରଭାବରୁ ବ୍ୟକ୍ତିଙ୍କୁ ରକ୍ଷା ମିଳେ। ସୂକ୍ଷ୍ମ ଅତି ସୂକ୍ଷ୍ମ ଜଗତରେ ଯେତେ ପ୍ରକାର ବୃକ୍ଷ, ଲତା, ଗୁଳ୍ମ, ବସ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରକୃତିର ଦୈବୀ ଶକ୍ତି ଗୁପ୍ତ ଭାବରେ ନିହିତ ଅଛି। ସୂକ୍ଷ୍ମାତି ସୂକ୍ଷ୍ମ ସ୍ଥୂଳ ଜଗତରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଗୁଳ୍ମ, ଲତା, ବୃକ୍ଷ ଏଗୁଡ଼ିକରେ ଦୈବୀ ଶକ୍ତି ନିହିତ ଅଛି। ସେଗୁଡ଼ିକ ଜାଣିକି ନିଶ୍ଚିତ ଭାବରେ ତାହାର ଉପଯୋଗ ଜୀବନରେ କରିପାରିଲେ ନିଶ୍ଚିତ ଭାବରେ ଗ୍ରହଜନିତ ବାଧା ବ୍ୟକ୍ତିର ଦୂର ହୁଏ। ବୁଧ ଗ୍ରହ, ଆଜିର ବିଷୟବସ୍ତୁ ଯେ ବୁଧ ଦାରକ ଗଛ। ବୁଧ ଦାରକ ଗଛ ଏକ ବୃହତ୍ ବଡ଼ ଲଟା ଗଛ ଅଟେ, ଯାହାର ପତ୍ର ବହୁତ ବଡ଼, ବିସ୍ତୀର୍ଣ୍ଣ ବଡ଼ ଦେଖାଯାଏ ଏବଂ ଚିରହରିତି ବୃକ୍ଷ ଅଟେ, ଅର୍ଥାତ୍ ବର୍ଷ ତମାମ ଏଥିରେ ସବୁଜ ପତ୍ର ଦେଖାଯାଏ। ଏହାକୁ କୁହାଯାଉଛି ବୁଧ ଦାରକ ଗଛ। ବୁଧ ଦାରକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରଜନୀ କରସୁତେ ବୁଧ ଦାରସ୍ୟ ମୂଳମ, ଅର୍ଥାତ୍ ରଜନୀ କରସୁତେ, ରଜନୀ କହିଲେ ରାତ୍ରିର ଯେ ଚନ୍ଦ୍ର ବା ଚନ୍ଦ୍ରଙ୍କର ପୁତ୍ର ବୁଧ, ବୁଧ ଗ୍ରହଙ୍କର ଶାନ୍ତି ନିମିତ୍ତ ବୁଧ ଦାରକ ଗଛର ଚେର ଧାରଣ କରିବା ବିଧେୟ ଅଟେ। ହେଲେ ପ୍ରତ୍ୟେକ ଗଛ, ବୃକ୍ଷ, ଲତା, ଗୁଳ୍ମ ଧାରଣ କରିବା ପୂର୍ବରୁ ତାର କିଛି ବିଧିବିଧାନ ଅନୁଯାୟୀ ଧାରଣ କରିବା ଅତ୍ୟନ୍ତ ଆବଶ୍ୟକ, ନଚେତ୍ ଫଳ ମିଳିବା କଷ୍ଟସାଧ୍ୟ। ଯଦି ବୁଧ ଦାରକ ଗଛ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯଦି ଜନ୍ମଜାତକରେ ବୁଧ ଗ୍ରହ ଅଶୁଭ ଫଳ ଦିଅନ୍ତି, ତାହେଲେ ବ୍ୟକ୍ତିର ଚର୍ମଜନିତ ରୋଗ ବ୍ୟାଧି ଉପୁଜେ, କିମ୍ବା ବୁଧ ଯଦି ଜାତକରେ ଖରାପ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ କୋର୍ଟ କଚେରୀ, ମାଲି ମକଦ୍ଦମା ଏ କ୍ଷେତ୍ରରେ ଖରାପ ଫଳ ମିଳେ। ବୁଧ ଯଦି ଜନ୍ମଜାତକରେ ଖରାପରେ ଅବସ୍ଥାନ କରିଥାନ୍ତି, ବ୍ୟବସାୟ ବାଣିଜ୍ୟରେ ସେ ବ୍ୟକ୍ତିର କାର୍ଯ୍ୟ ସାଧନ ହୋଇପାରେ ନାହିଁ, ଧନ ଲାଭ ହୁଏ ନାହିଁ, ବ୍ୟବସାୟ ଉତ୍ତରୋତ୍ତର ଉନ୍ନତି ହୋଇପାରେ ନାହିଁ। ବୁଧ ହେଉଛନ୍ତି ବିଦ୍ୟାକାରକ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଅସଫଳତା ଦେଖାଯାଏ ଯଦି ଜନ୍ମଜାତକରେ ବୁଧ ଅବସ୍ଥାନ ଖରାପରେ ଥାନ୍ତି। ବୁଧ ଗ୍ରହ ଶାନ୍ତି ନିମିତ୍ତ ଏହା ଏକ ସରଳ ଏବଂ ବିନା ମୂଲ୍ୟରେ, ସ୍ୱଳ୍ପ ମୂଲ୍ୟରେ ସାମାନ୍ୟ ପରିଶ୍ରମ କଲେ ନିଶ୍ଚିନ୍ତ 100% ଶୁଭ ଫଳ ମିଳିପାରେ ଏବଂ ନିଶ୍ଚିତ ପରୀକ୍ଷା କଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ଏ ଗଛ ଚେର ଧାରଣ କଲେ ନିଶ୍ଚିତ ଆପଣ ସଫଳତା ପାଇବେ ଏବଂ ଗ୍ରହଜନିତ ବାଧା ଦୂର ହେବ। ଏହା କିଭଳି ଭାବରେ ଏହା କରାଯାଏ ବା ଚେର ଏହାର ଧାରଣ କରିବା ପୂର୍ବରୁ କି ପ୍ରକାର ମନ୍ତ୍ର ଏହି ମନ୍ତ୍ର ବୃକ୍ଷ ପ୍ରତ୍ୟେକ ଗ୍ରହଙ୍କର ଯେଉଁ ଗୁଳ୍ମ ବୃକ୍ଷ ଅଛି, ତାକୁ ଉପାଡ଼ିବା ପୂର୍ବରୁ ତାକୁ ନିମନ୍ତ୍ରଣ କରିବା ଆବଶ୍ୟକ। ନିମନ୍ତ୍ରଣ କେମିତି କରାଯାଏ? ଯଦି ବୁଧବାରେ ବୁଧଦାରକ ଗଛର ଚେର ଆବଶ୍ୟକ, ତାହେଲେ ନିଶ୍ଚିତ ଭାବରେ ଆପଣ ମଙ୍ଗଳବାର ଦିନ ଅପରାହ୍ନ ସମୟରେ, ମଙ୍ଗଳବାର ଦିନ ଅପରାହ୍ନ ସମୟରେ କ୍ଷୀର, ଗଙ୍ଗାଜଳ, କିଛି ଶ୍ୱେତ ସୋରିଷ, କିଛି ଧୂପକାଠି ତାକୁ ଧରି ଯାଇ ସେଇ ବୃକ୍ଷକୁ ମନ୍ତ୍ର ପଢ଼ିବେ। ବୃକ୍ଷ ପାଖରେ ଶ୍ୱେତ ସୋରିଷ ପକାଇବେ। ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମିସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାର ସ୍ତେ ନଶ୍ୟନ୍ତୁ ଶିବାଜ୍ଞା। ଏ ମନ୍ତ୍ର ପଢ଼ି ଶ୍ୱେତ ସୋରିଷକୁ ଛିଞ୍ଚିବେ। ତାପରେ ବୃକ୍ଷ ମୂଳେ କିଛି କ୍ଷୀର ଦେବେ। ମନ୍ତ୍ର: ଓಂ ନମସ୍ତେ ମୃତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧନି ବଳମାୟୁଶ୍ଚ ମେ ଦେହି ପାପାନ୍ମେ ତ୍ରାହି ଦୁରିତ। ଏ ମନ୍ତ୍ର ପଢ଼ିବେ। ବୃକ୍ଷ ମୂଳେ କ୍ଷୀର, ଗଙ୍ଗାଜଳ ଏବଂ ଧୂପ ବୁଲେଇବେ। ଧୂପ ବୁଲେଇବା ପରେ ସେଇ ବୃକ୍ଷକୁ ନମସ୍କାର କରିବେ ଏବଂ ସେଠାରୁ ଆସିବେ ହେରି। ବୁଧବାର ଦିନ ସକାଳୁ ସେଇ ବୃକ୍ଷ ମୂଳେ ଯାଇ ପୁନଃ ପ୍ରାର୍ଥନା କରିବେ ବୃକ୍ଷଙ୍କୁ। ନମସ୍ତେ ମୃତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧନି ବଳମାୟୁଶ୍ଚ ମେ ଦେହି ପାପାନ୍ମେ ତ୍ରାହି ଦୁରିତ। ଏଇଭଳି ଭାବରେ ବୃକ୍ଷ ମୂଳେ ଠିଆ ହୋଇ 7 ଥର ପରିକ୍ରମା କରିବେ। ବୃକ୍ଷକୁ, ବୃଦ୍ଧଦାରକ ବୃକ୍ଷକୁ 7 ଥର ପରିକ୍ରମା କରିବେ ଏବଂ ବିନା ଅସ୍ତ୍ରରେ, କୌଣସି ଛୁରୀ, କଟୁରୀ, ଗୁଆକାତି, କୌଣସି ପ୍ରକାର ଅସ୍ତ୍ର ଦ୍ୱାରା ବୃକ୍ଷର ମୂଳ ଛେଦନ କରିବା ଏହା ବିଧାନ ନୁହେଁ। ତେଣୁକରି ବୃକ୍ଷ ମୂଳକୁ କୌଣସି କାଠି ଦ୍ୱାରା କିମ୍ବା କୌଣସି ଖପରା ଦ୍ୱାରା ଖୋଳି ତାକୁ ଚେରକୁ ହାତରେ ଛିଣ୍ଡେଇବାକୁ ପଡ଼ିବ। ଛିଣ୍ଡେଇବେ ଏବଂ ବୁଧଙ୍କର ବୁଧବାର ଭୋରୁ ସେ ଯେଉଁ ଚେରକୁ ଧାରଣ କରିବା ଓପାଡ଼ି ତାକୁ ନେଇ ଗଙ୍ଗା ଜଳରେ ଧୌତ ପୂର୍ବକ ଚନ୍ଦନ, ହଳଦିଆ ଫୁଲ ଦେଇ ତାକୁ ହାତରେ ଧରି ବୁଧଙ୍କର ଗାୟତ୍ରୀ ଓମ୍ ରୋହିଣେୟାୟ ବିଦ୍ମହେ ବିଧୁପୁତ୍ରାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଆଉ ଥରେ ବୁଧଙ୍କର ଗାୟତ୍ରୀ ଓମ୍ ରୋହିଣେୟାୟ ବିଦ୍ମହେ ବିଧୁପୁତ୍ରାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ସେ ଚେରକୁ ହାତରେ ଧରି ଏହି ଗାୟତ୍ରୀ ମନ୍ତ୍ରକୁ, ବୁଧଙ୍କର ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିବା ଅନ୍ତେ ସେ ଚେରକୁ 1 ଇଞ୍ଚ ଲମ୍ବାରେ କାଟି କୌଣସି ତ୍ରିଧାତୁ ଡେଉଁରିଆରେ ପୂରାଇ ତାକୁ ହଳଦିଆ ସୂତାରେ ପୁରୁଷମାନେ ଡାହାଣ ହାତରେ, ନାରୀମାନେ ବାମ ହାତରେ କିମ୍ବା ଗଳାରେ ଧାରଣ କରିଲେ ନିଶ୍ଚିତ ଭାବରେ ବୁଧ ଗ୍ରହ ଜନିତ ରିଷ୍ଟ ଖଣ୍ଡନ ହେବ ଏବଂ ରୋଗ ବ୍ୟାଧି, କୌଣସି ପ୍ରକାର ବୁଧ ଗ୍ରହ ଜନିତ ଖରାପ ଫଳ ପାଉଥିଲେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ ଏବଂ ସେଥିରୁ ମୁକ୍ତ ହେବେ। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କୌଣସି ପ୍ରକାର ଦୋକାନ କରିଛନ୍ତି, କୌଣସି ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନରେ ଆପଣ ନିଯୁକ୍ତି ଅଛନ୍ତି, ତାହେଲେ ଏ ପ୍ରତିକାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ଏବଂ ଶୁଭ ଫଳ ପାଇବେ। ଏଇଭଳି ଭାବରେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ପ୍ରତ୍ୟେକ ଗ୍ରହଙ୍କର କି ପ୍ରକାର ସାମାନ୍ୟ ବିନା ମୂଲ୍ୟରେ କି ପ୍ରକାର ପ୍ରତିକାର କଲେ ନିଶ୍ଚିତ ଭାବରେ ଗ୍ରହଜନିତ ବାଧା ଦୂର ହୋଇ ସେ ବ୍ୟକ୍ତିର ପରମାୟୁ, ଧନ, ସୁଖ, ଶାନ୍ତି ଏଗୁଡ଼ିକ ପ୍ରାପ୍ତ ହେବ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ଏ ସମ୍ବନ୍ଧୀୟ, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।